ମୋ ସମସ୍ତ ୟୁଟ୍ୟୁବ ବନ୍ଧୁମାନଙ୍କୁ ହାପି ହୋଲି। ଆଉ ଆଜିର ଯୋଉ ଖୁସିର ଯୋଉ ରଙ୍ଗୋଲିର ଦିନ ଆପଣମାନେ ଖୁସିରେ ମନାନ୍ତୁ। ଆଉ ମୁଁ ଆଶା କରୁଛି ଆପଣମାନେ ଆଜିର ଦିନ ଖୁସିରେ ବିତାନ୍ତୁ ବୋଲି। ତ ସମସ୍ତେ ଲୋକ ଆପଣମାନେ ମଧ୍ୟ ପ୍ରାୟ ଲୋକ ହୋଲିକୁ ଏକ ଖୁସିର ପର୍ବ ରୂପରେ ପାଳନ କରୁଛନ୍ତି। ଆଉ ଘରେ ଘରେ ପିଠା ପଣା କ୍ଷୀରି ପୁରୀ କରନ୍ତି, ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତି, ମଜା କରନ୍ତି। କେତେ କେତେ ଲୋକ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକିରି ଯୋଉ ହୋଲିର ରଙ୍ଗ ଗୁଡାକ ପିଚକାରୀ ମାରି ଯୋଉ ବୁଲୁଛନ୍ତି, ଦେଖିଲେ କି ମଜା ଲାଗେ। 1000 2000 ଟଙ୍କାର ଡ୍ରେସ୍ର ମୂଲ୍ୟ ବେକାର ହେଇଯାଉ ପଛେ ରଙ୍ଗ ବେରଙ୍ଗରେ ଦିନଟା କଟିଯାଉ, ପ୍ରାୟ ଲୋକମାନେ ଏହା ଚାହୁଁଛନ୍ତି। କିନ୍ତୁ ଲୋକମାନେ ଜାଣନ୍ତି ନାହିଁ ଯେ ହୋଲି କୋଉଠାରୁ ଆରମ୍ଭ ହେଲା ଆଉ ଏ ପର୍ବଟା କେମିତି ଆରମ୍ଭ ହୋଇଛି, କୋଉଠାରୁ ଆରମ୍ଭ ହେଇଛି, ତାର ପ୍ରକୃତ କାରଣ ହୁଏତ ପ୍ରାୟ ଲୋକ ଜାଣିନାହାନ୍ତି। ତ ଆଜି ମୁଁ ଖାସ କରି ହୋଲିର ପ୍ରୋକୁତ ରହସ୍ୟ, ପ୍ରକୃତ କାରଣ, କୋଉଠାରୁ ଏଇ ହୋଲିର ପର୍ବଟା ଆରମ୍ଭ ହେଇଛି ଆଉ ହୋଲିର ପର୍ବ ବିଷୟରେ କେତେ ସତ୍ୟ ସତ୍ୟ ଅଛି ତା ବିଷୟରେ ମୁଁ ଆଜି ଜଣାଇବା ପାଇଁ ଚାହୁଁଛି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣମାନେ ଲାଗି ରହିବେ ବୋଲି ମୁଁ ଅନୁରୋଧ କରୁଛି, କାରଣ ଯଦି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣମାନେ ଲାଗି ରହିବେ ନାହିଁ ତ ଆର ପ୍ରକୃତ କାରଣ ଆପଣମାନେ ବୁଝିପାରିବେ ନାହିଁ। ଯଦି ଆପଣମାନେ ଜାଣୁଛନ୍ତି ଆମକୁ କାରଣ ଅନାବଶ୍ୟକ, ଆମକୁ ତାର ରହସ୍ୟ ଅନାବଶ୍ୟକ, ବାସ୍ ଆମକୁ ପାଖରେ ରଙ୍ଗ ଅଛି, ଆ ଗାଲରେ ମୁଁ ବୋଳିଦେବି, ତା ମୁହଁରେ ମୁଁ ଲଗେଇଦେବି, କିଏ କାହାକୁ ରଙ୍ଗ ବୋଳୁ ବୋଳୁ ଆଉ କିଛି କିଛି ଲଗେଇଦିଏ, ତ ଏ ଭିଡ଼ିଓ ଛାଡ଼ି ଆପଣମାନେ ମଧ୍ୟ ଯାଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଫିରୋଜ କୁମାର ମାଳି, ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ ଫିରୋଜ ଟେକ୍ ଆଣ୍ଡ ଟେକ୍ରେ। ତ ମୁଁ ଏହିପରି କିଛି କିଛି ନୂଆ ବିଷୟ ଆଉ କିଛି କିଛି ଅଜାଣତ ବିଷୟ କହିବା ପାଇଁ ମୋତେ ଭଲ ଲାଗେ। ଯଦି ମୋ ଭିଡ଼ିଓରେ ଆପଣମାନେ ଯଦି ଲାଗି ରହିଛନ୍ତି ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଚ୍ୟାନେଲ ଯଦି ନୂଆ ନୂଆ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି ତ ନିଶ୍ଚୟ ଯିବା ପୂର୍ବରୁ ଗୋଟେ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ତ ଏକ ଦିନ ଥିଲା ଯୋଉ ଗୋଟେ ଯୁଗରେ ଆମର ହିରଣ୍ୟ ରାଜା ବୋଲି ଜଣେ ଥିଲେ, ଯିଏ ଏକ ଗୋଟେ ରାକ୍ଷସ ରୂପରେ ମଧ୍ୟ ପରିଚିତ, ଯିଏ ତାଙ୍କର କୌଣସି ଯେ କୌଣସି ସେ କାମ କରେ, କୌଣସି ସବୁ ବିଷୟରେ ସେ କ'ଣ ସବୁବେଳେ ସୈତାନିକ କାର୍ଯ୍ୟ କରୁଥିଲେ। ମାନେ ହିଂସା, କପଟ, ମରା ହଣା, ଭୂଷା କଟା, ଏଗୁଡ଼ାକ ଭଲ ଲୋକମାନଙ୍କର କାମ ନୁହେଁ, ଏଗୁଡ଼ାକ ଶୈତାନ ରୂପମାନଙ୍କର କାମ। ତ ସେ ରାକ୍ଷସ ଜଣେ ଥିଲେ, ଯୋଉ ରାକ୍ଷସ କି ସମସ୍ତଙ୍କ ପାଖରେ ଅନ୍ୟାୟ ବ୍ୟବହାର କରୁଥିଲେ। ତ ସିଏ କିନ୍ତୁ ଆଉ ବ୍ରହ୍ମାଙ୍କର ଜଣେ ବଡ଼ ଭକ୍ତ ଥିଲେ। ଦେଖନ୍ତୁ, ରାକ୍ଷସ ମଧ୍ୟ ବ୍ରହ୍ମାଙ୍କର ଗୋଟେ ଭକ୍ତ ହେଇପାରୁଛି, ଏହା ତ ଆଶ୍ଚର୍ଯ୍ୟର ବିଷୟ। ତ ହିରଣ୍ୟ ରାକ୍ଷସ ସିଏ ବ୍ରହ୍ମାଙ୍କର ଜଣେ ଭକ୍ତ ଥିଲେ। ଆଉ ଦିନେ ସେ ବ୍ରହ୍ମାଙ୍କ ନିକଟକୁ ଯାଇ ସେ ତାଙ୍କ ପାଖରେ ଗୋଟେ ବର ମାଗିଲେ, ଏମିତି ବର ଯେ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେଇଯିବେ। ସେଇ ବର ହେଲା ଅମର ବର। ଯେମିତି ସେ ଚାହିଁଲେ ଯେ ମୁଁ ଆଉ କୌଣସି ପ୍ରକାରେ କେବେ ହେଁ ମରିବି ନାହିଁ, ଜଗତର ପ୍ରତ୍ୟେକ ଲୋକ, ଦେବା ଦେବୀ, ଭଗବାନ, ମଣିଷ ଆଉ ପଶୁ ପକ୍ଷୀ ସମସ୍ତେ, କୀଟ ପତଙ୍ଗ ସମସ୍ତେ ମରିଯାଆନ୍ତୁ ନା କାହିଁକି, ମୁଁ ବଞ୍ଚି ରହିବି ବୋଲି ସେ ଚିନ୍ତା କଲେ। ତେଣୁକରି ସେ ବ୍ରହ୍ମାକୁ ବର ମାଗିଲେ, ମୋତେ ଅମର ବର ପ୍ରଦାନ କରନ୍ତୁ, ଯେମିତି ମୁଁ ଆଉ ଏ ଦୁନିଆରେ ମରିବି ନାହିଁ। ତ ବ୍ରହ୍ମା ତାଙ୍କୁ କହିଲେ ଯେ ଏହା ଅସମ୍ଭବ ଅଟେ, ଏଇ ବର ମୁଁ ତୁମକୁ କେମିତି ଦେବି, କାରଣ ଜଗତରେ ଯିଏ ଜନ୍ମ ହେଇଛି ସେ ତ ମରିବା ସୁନିଶ୍ଚିତ। ତ ତମେ କେମିତି କହୁଛ ଯେ ତମକୁ ଆଉ ଜୀବନରୁ କେବେ ନ ମରିବା ପାଇଁ? ତ ଯେତେବେଳେ ହିରଣ୍ୟ ରଜା ଏଇ କଥା ଶୁଣିଲେ, ସେ ରାକ୍ଷସ ପୁନର୍ବାର ଆଉ ଗୋଟେ ମାଇଣ୍ଡରେ ଚେଞ୍ଜ କଲେ, ଆଉ ସେ ପୁନର୍ବାର ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ ବର ତାଙ୍କୁ ମାଗିଲେ। ଠିକ ଅଛି, ଯଦି ଆପଣ ଯଦି ମୋତେ ଅମର ବର ଦେଉନାହାନ୍ତି ତ ଠିକ ଅଛି, ଅମର ବର ନ ଦିଅନ୍ତୁ, ମୋର କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଆଉ ଗୋଟେ ଆପଣମାନଙ୍କୁ ବର ମାଗିବି ଯେ ଆପଣ ଏଇ ବର ମୋତେ ଦିଅନ୍ତୁ, ଯେମିତି ଜଗତର କୌଣସି ଲୋକ ମାନେ ମୋତେ ମାରି ନ ପାରନ୍ତି। ପଶୁ ପକ୍ଷୀ କୀଟ ପତଙ୍ଗ ମନୁଷ୍ୟ ରାକ୍ଷସ ଦେବା ଦେବୀ ଭଗବାନ କୌଣସି ଲୋକ ଦିନରେ କିମ୍ବା ରାତିରେ, ବାହାରେ କିମ୍ବା ଭିତରେ, ଘରେ ହଉ ବା ବାହାରେ ହଉ, ଜଙ୍ଗଲରେ ହଉ ବା ପଡ଼ିଆରେ ହଉ ବା ବିଚ୍ ବଜାର ହଉ ବା ରାସ୍ତାଘାଟରେ ହଉ, ଏମିତି ହଉ, ଏମିତିକି ସେ ଆକାଶ ମଣ୍ଡଳରେ ହଉ କିମ୍ବା ଶୂନ୍ୟ ମଣ୍ଡଳରେ ହଉ, କୋଉଠାରେ ମଧ୍ୟ କେମିତି ଲୋକ ଯେମିତି ମୋତେ ନ ମାରନ୍ତି, ଏପରି ବର ମୋତେ ପ୍ରଦାନ କରନ୍ତୁ। ସେଥିରେ ବ୍ରହ୍ମା ମଧ୍ୟ ଭାବିଲେ, ଠିକ ଅଛି, ଏଇ ବରଟା ମୁଁ ଦଉଛି, ତଥାସ୍ତୁ, ଆଉ ତମକୁ କୌଣସି ବ୍ୟକ୍ତି ମାରିପାରିବେ ନାହିଁ, ତମ ଜୀବନରେ ବଞ୍ଚିବ। ତ ମୁଁ ଆପଣମାନଙ୍କୁ କହୁଛି ଦୁଇଟା ବର ଭିତରେ ଚେଞ୍ଜ କ'ଣ ହେଲା। ଦେଖନ୍ତୁ, ସେ ପ୍ରଥମେ ମାଗିଲେ ଅମର ବର, ଯେମିତି ସେ କେବେ ମରିବେ ନାହିଁ, ଆଉ ଦ୍ୱିତୀୟ ବର ତାକୁ କେହି ମାରିବେ ନାହିଁ। ତ ସେମ୍ ବର ହେଲା ନା, ଏଥିରେ ମାନେ ଫରକ କିଛି ନାହିଁ। ଲୋକ କେହି ମାରିବେ ନାହିଁ ତ ସେ ମରିବ କେମିତି? ତ ଚାଲନ୍ତୁ ଆର ସେକେଣ୍ଡ ଟିପ୍ସକୁ ଆମେ ଯିବା, ସେକେଣ୍ଡ ପାର୍ଟ ଉପରେ ଯିବା, ସେକେଣ୍ଡ ଅପସନକୁ ଯିବା ଯେ ଏଠି ଆଉ ପୁଣି କ'ଣ କହୁଛନ୍ତି। ତ ସେଥିରେ ସେ ଦ୍ୱିତୀୟ ଦିନଠାରୁ ତାଙ୍କର ଆରମ୍ଭ କରିଦେଲେ ତାଙ୍କର ନୀଳାଟାକୁ। ନୀଳା କ'ଣ? ହାଣିବା, କାଟିବା, ଭୁସିବା, ମାରିବା, ଗୋଡ଼େଇବା, ଧରିବା, ଏଇ ବିଭିନ୍ନ ପ୍ରକାର ତାଙ୍କର ଦୁର୍ନୀତି ଗୁଡାକ ସେ ଦେଖେଇଲେ। ଯେତେବେଳେ ତାଙ୍କର ଦୁର୍ନୀତି, ଦୁର୍ବ୍ୟବହାର, ଦୁର୍କର୍ମ ଗୁଡାକ ସେ ଆରମ୍ଭ କଲେ, ପ୍ରାୟ ଲୋକମାନେ ଭୟରେ ଥରି ଉଠିଲେ।
ସମସ୍ତେ ଥରିଲେ। ସମସ୍ତଙ୍କୁ ସେ ଗୋଟିଏ କଥା କହିଲେ, କୌଣସି ଭଗବାନଙ୍କୁ କେହି ପୂଜା କରିବା, ଆରାଧନା କରିବା, ମୁଣ୍ଡିଆ ମାରିବାର ଅନାବଶ୍ୟକ। ଯଦି ଏସବୁ କରିବା ପାଇଁ ଚାହୁଁଛ, ମୋତେ କରନ୍ତୁ, କାରଣ ମୁଁ ସମସ୍ତ ଠାରେ ମୁଁ ହିଁ ମୁଖ୍ୟ, କାରଣ ମୁଁ କେବେ ମରିବି ନାହିଁ। କେହି ଏମିତି ଲୋକ ନାହାନ୍ତି ଯିଏ ମୋତେ ମାରିପାରିବେ। ତ ସମସ୍ତେ ଭୟରେ ତାଙ୍କୁ ମୁଣ୍ଡିଆ ମାରିଲେ, ତାଙ୍କୁ ଆରାଧନା କରିବାକୁ ଲାଗିଲେ ହିରଣ୍ୟ ରାକ୍ଷସକୁ। ଦେଖନ୍ତୁ କେମିତି ଗୋଟେ ଇଣ୍ଟରେଷ୍ଟିଂ କାହାଣୀ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ରୂପରେ ବୁଝିବା ପାଇଁ ଚାହୁଁଛି। ଭିଡ଼ିଓ ହୁଏତ ଟିକେ ଲମ୍ବା ହେଇପାରେ, କିନ୍ତୁ ଯଦି ଆପଣମାନେ ରହସ୍ୟ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓ ଲାଗି ରହିବେ। ତ ପ୍ରାୟ ଲୋକମାନେ ଯେତେବେଳେ ତାଙ୍କୁ ଆରାଧନା କରିବାରେ ଲାଗିଲେ, ତାପରେ କିଛି ଦିନ ଉତ୍ତାରେ ହିରଣ୍ୟ ରାକ୍ଷସଙ୍କ ଔରସରୁ ଗୋଟେ ପୁତ୍ର ଜାତ ହେଲା, ଯାହାଙ୍କ ନାମ ପ୍ରହ୍ଲାଦ। ପ୍ରହ୍ଲାଦ ଆପଣମାନେ ମଧ୍ୟ ଜାଣିଥିବେ ପ୍ରହ୍ଲାଦଙ୍କ ବିଷୟରେ। ତ ପ୍ରହ୍ଲାଦ କିନ୍ତୁ ବିଷ୍ଣୁଙ୍କର ଭକ୍ତ ହୋଇଗଲେ, କାରଣ ସେ ବିଷ୍ଣୁକୁ ଆରାଧନା କରୁଥିଲେ, ବିଷ୍ଣୁକୁ ପୂଜା କରୁଥିଲେ, ବିଷ୍ଣୁକୁ ଆଉ ସେ ପ୍ରଶଂସା କରୁଥିଲେ। ତ ଯେତେବେଳେ ହିରଣ୍ୟ ରାଜା, ଯେତେବେଳେ ହିରଣ୍ୟ ରାକ୍ଷସ ଯେତେବେଳେ ଜାଣିଲେ ଯେ ମୋ ନିଜ ପୁତ୍ର ହିଁ ଅନ୍ୟର ସେବା କରୁଛି, ଅନ୍ୟର ପ୍ରଶଂସା କରୁଛି, ଅନ୍ୟର ମହିମା ଆରାଧନା, ଅନ୍ୟର ଏସବୁ ପୂଜା ଆରାଧନା କରୁଛି, ତ ଲୋକମାନେ ମୋତେ କ'ଣ କହିବେ? ଯେତେବେଳେ ସାରା ଲୋକମାନେ, ସାରା ଦୁନିଆର ଲୋକ ମୋତେ ଭଗବାନ ମାନୁଛନ୍ତି, ତ ଏଇ ଯେତେ ନିଜର ପୁଅ ଯଦି ମୋତେ ନ ମାନିବ, ତ ମୋର ଆଉ ମାନେ ମୋ ଯୋଉ ଭ୍ୟାଲୁ ଅଛି, ସେ ଭ୍ୟାଲୁ କ'ଣ ମୋର ବଢ଼ିବ? ଲୋକମାନେ ତ ମୋତେ ଆଙ୍ଗୁଠି ଦେଖେଇବେ, ଦେଖନ୍ତୁ ଆମେ ସିନା ଆପଣଙ୍କୁ ପୂଜା କରୁଛୁ, ଆପଣଙ୍କର ପୁତ୍ର ତ ବିଷ୍ଣୁକୁ ଆରାଧନା କରୁଛି। ତ ସେଥିରେ ପୁତ୍ରଙ୍କୁ ସେ ବିଭିନ୍ନ ପ୍ରକାର ବୁଝେଇଲେ। ବୁଝିବା ସତ୍ତ୍ୱେ ମଧ୍ୟ ଆଉ ପୁତ୍ର ହାର ମାନିବା ଲୋକ ନଥିଲେ। ସେ ହାର ମାନିଲେ ନାହିଁ। ସେ ଗୋଟିଏ କଥା କହିଲେ, ନା, ଆପଣ ମୋତେ ମାରନ୍ତୁ କିମ୍ବା ପିଟନ୍ତୁ କିମ୍ବା ଜୀବନରେ ମାରି ଦିଅନ୍ତୁ, କିନ୍ତୁ ମୁଁ ଜଣକୁ ହିଁ ଆରାଧନା କରିବି, ଜଣକୁ ହିଁ ପୂଜା କରିବି, ସେ ହେଉଛନ୍ତି ବିଷ୍ଣୁ ଦେବତା। ତ ଶୁଣନ୍ତୁ ଗୋଟେ ଇଣ୍ଟରେଷ୍ଟିଂ କାହାଣୀ। ତ ପରେ ଆଉ ହିରଣ୍ୟ ରାଜା କ୍ରୋଧ ହୋଇଗଲେ, କ୍ରୋଧାନ୍ୱିତ ହୋଇଗଲେ। ସେ ଚିନ୍ତା କଲେ, ଏହିପରି ପୁତ୍ର ମୋର ନ ରହିବା ଭଲ, ଏପରି ପୁଅ ଥିଲେ କେତେ ନଥିଲେ କେତେ। ସେ ତାକୁ ମାରିବା ପାଇଁ ବିଭିନ୍ନ ପ୍ରକାର ପ୍ରଚେଷ୍ଟା ଜାରି କଲେ, ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ବ୍ୟବହାର କଲେ, ତଥାପି ପୁଅଟା ମରିଲା ନାହିଁ। କାରଣ ତାଙ୍କୁ ଉଦ୍ଧାର କରିବା ପାଇଁ ଏକ ବଳବାନ ବ୍ୟକ୍ତି, ଯିଏ ବଳବାନ, ଯିଏ ଦେବତା, ସେ ହେଉଛନ୍ତି ବିଷ୍ଣୁ, ସେ ତାଙ୍କୁ ରକ୍ଷା କରିଦେଉଥିଲେ। ତ ଶେଷରେ ଆମର ଯୋଉ ହିରଣ୍ୟ ରାକ୍ଷସଟା ଚିନ୍ତା କଲେ, ମୁଁ କେମିତି ୟାକୁ ବିନାଶ କରିବି। ସେଇ ସମୟରେ ହିରଣ୍ୟ ରଜାଙ୍କର, ହିରଣ୍ୟ ରାକ୍ଷସ, ତାଙ୍କର ଗୋଟେ ଭଉଣୀ ଥିଲା। ଭଉଣୀଙ୍କ ନାଁ ହେଉଛି ହୋଲିକା। ଏଇଠୁ ଇଣ୍ଟରେଷ୍ଟିଂ ଷ୍ଟୋରିଟା, ଇଣ୍ଟରେଷ୍ଟିଂ ଟପିକଟା ଆରମ୍ଭ ହେବ। ହୋଲିକା, ଆଜି ଯୋଉ ହୋଲି ପାଳନ କରୁଛୁ, ୟାଙ୍କ ଠାରୁ ଆରମ୍ଭ ହୋଇଛି। ତ ହୋଲିକାଙ୍କ ସହିତ ଯେତେବେଳେ ଭାଇର କଥାବାର୍ତ୍ତା ହେଲା, ହୋଲିକା ନିଜେ ପ୍ରସ୍ତୁତ ଯେ ଭାଇ ଠିକ ଅଛି, ତମେ ମତେ ଅଧିକାର ଦିଅନ୍ତୁ, ମୁଁ ତାକୁ ମାନେ ତାକୁ କ'ଣ ମୁଁ ଆରାମରେ ମାରି ଦେଇପାରିବି, ଏଥିରେ କୌଣସି ସନ୍ଦେହ ନାହିଁ। କେମିତି? ସିଏ କହିଲେ ଯେ ମୋତେ ଅଗ୍ନିମୟ ଚାଦର ଆଉ ମୋତେ ବର ମିଳିଛି, ଯୋଉ ଚାଦରକୁ ମୁଁ ଘୋଡ଼େଇଲେ ମୋତେ ଯେତେ ବଡ଼ ଅଗ୍ନିକୁଣ୍ଡରେ ମୋତେ ପକେଇ ଦିଅ, ନର୍କରେ ପକେଇ ଦେଲେ ମଧ୍ୟ ମୁଁ ଜଳିବି ନାହିଁ। କାରଣ କାହିଁକି? କାରଣ ଏପରି ଚାଦର ଗୋଟେ ମୋ ପାଖରେ ଅଛି, ଜମା ଜଳିବ ନାହିଁ। ହଁ ଭାଇ, ଠିକ ଶୁଣିଛନ୍ତି, ଜମା ଜଳିବାର ନାହିଁ, ଜମା ପୋଡ଼ିବାର ନାହିଁ, ପାଉଁଶ ହେଇଯିବ ପଛେ ସିଏ ପୋଡ଼ିବାର ନାହିଁ। ତ ଏମିତି ଚାଦର ଯେତେବେଳେ ତା ପାଖରେ ଅଛି, ସିଏ କହିଲେ ସେ ଚାଦରଟାକୁ ମୁଁ ଘୋଡ଼େଇ ହେଇଦେବି ଆଉ ବାହାରେ ମୋ କୋଳରେ ପ୍ରହ୍ଲାଦକୁ ବସେଇ ଦେବି, ବାସ୍ ଭଣଜା ହେଇଯିବ ଧ୍ୱଂସ, ଆମେ ହେଇଯିବା ଆମର ମନକୁ ଆଉ ଆମର ପ୍ରଫୁଲ୍ଲ କରିଦେବା, ମନର ଆଶା ପୁରା ହେଇଯିବ, ଆମେ ତାପରେ ଆରାମରେ ଦିନ କାଟିବା। ତ ବାପା ମଧ୍ୟ ଦେଖନ୍ତୁ କିଭଳି ପିତା, ସେ ରାଜି ହେଇଗଲେ, ଚାଲନ୍ତୁ ତଥାସ୍ତୁ, ଯଥାଶୀଘ୍ର ଏ କାମ କରିବାକୁ ପଡ଼ିବ। ସେଥିରେ ସିଏ ତାଙ୍କ ପ୍ରହ୍ଲାଦ ଭଣଜାକୁ ନିଜ କୋଳରେ ଧରି ଆଉ ସେ ଚାଦରଟାକୁ ଘୋଡ଼େଇ ଅଗ୍ନି ମାନେ ନିଆଁ ଭିତରେ ପଶିଗଲେ। ଯେତେ ନିଆଁ ଭିତରେ ପଶି ବସିଲେ, ଏମିତି ଗୋଟେ ଆଶ୍ଚର୍ଯ୍ୟ କର୍ମ ହେଲା, ଆପଣ ଦେଖି ଛାନିଆ ହେଇଯିବେ। ମାନେ ନିଆଁ ଭିତରେ ଜଳୁ ଜଳୁ ହଠାତ୍ ଚାଦରଟା ମାନେ ହୋଲିକାଙ୍କ ଦେହରୁ ଆସିକି ପ୍ରହ୍ଲାଦଙ୍କ ଦେହରେ ଘୋଡ଼େଇଗଲା। ପ୍ରହ୍ଲାଦ ବଞ୍ଚିଗଲେ ଆଉ ହୋଲିକା ପାଉଁଶ ହେଇଗଲେ। ତ ଏଇ ଗୋଟେ ଆଶ୍ଚର୍ଯ୍ୟର ବିଷୟ। ତ ଚାଲନ୍ତୁ, ଯେକୌଣସି ବିଷୟ ହଉନା କାହିଁକି, ତ ହୋଲିକା ସେଇଠି ବିନାଶ ହେଇଗଲେ ଆଉ ଏଇଠି ରକ୍ଷା ପାଇଗଲେ ପ୍ରହ୍ଲାଦ। ଯେତେବେଳେ ପ୍ରହ୍ଲାଦ ରକ୍ଷା ପାଇଗଲେ, ତା ପରର ଘଟଣା ଏକ ଆଶ୍ଚର୍ଯ୍ୟ ଆଉ ଆପଣମାନଙ୍କୁ ମନୋରଞ୍ଜନ କରିଦେଇପାରେ। ଆପଣମାନେ ଅନେକ ପ୍ରକାର ଥଟ୍ ଏଠୁ ପାଇଯାଇପାରିବେ। ତ ତା ପରର ଘଟଣା, ବିଷ୍ଣୁ ମଧ୍ୟ କ୍ରୋଧାନ୍ୱିତ ହୋଇଗଲେ ଆଉ ସେ ଚିନ୍ତା କଲେ ଯେ ଧ୍ୱଂସ କରିବା ନିହାତି ଦରକାର ଏପରି ରାକ୍ଷସକୁ, କାରଣ ଯେ ଅନ୍ୟାୟର କାମ କରେ ଆକୁ ଧ୍ୱଂସ କରିବା ନିହାତି ଦରକାର। ତ ବିଷ୍ଣୁ ମଧ୍ୟ ନିଜର ରୂପକୁ ମାନେ ଅନ୍ୟ ରୂପ ଧାରଣ କଲେ। କୌଣସି ଯେ କୋଉ ରୂପ ସେ ହେଉଛି ନରସିଂହ ଅବତାର। ହଁ ଭାଇ, ଆପଣମାନେ ଜାଣିଥିବେ ନରସିଂହ ଅବତାରରେ ସିଏ ମାନେ ଚୌକାଠ, ଚୌକାଠ ମାନେ ଦୁଆର ଏରୁଣ୍ଡି ବନ୍ଧ, ମାନେ ନା ଘର ଭିତରେ ନା ଘର ବାହାରେ ନା ବାରଣ୍ଡାରେ।
ନା ଘର ଅଗଣାରେ? ମାନେ ଦେଖନ୍ତୁ କୋଉ ପ୍ରକାର ସାଇଣ୍ଟିଷ୍ଟ ଜ୍ଞାନ, ଆଶ୍ଚର୍ଯ୍ୟର ବିଷୟ ଯେ ସେ ତାଙ୍କୁ ମାନେ ଏରୁଣ୍ଡି ବନ୍ଧ ସାମ୍ନାରେ, ସେ ଏରୁଣ୍ଡି ବନ୍ଧରେ ଜଗିକି ନା ଦିନରେ ନା ରାତିରେ ଏମିତି ଗୋଟେ ସମୟ ସେ ସିଲେକ୍ଟ କଲେ, ଯୋଉ ସମୟ କି ସନ୍ଧ୍ୟା ସମୟ। ଦେଖନ୍ତୁ, ଇଏ ବି ଗୋଟେ ଆଶ୍ଚର୍ଯ୍ୟ ବିଷୟ, ମାନେ ଗୋଟେ ଭାବିବାର ଯୋଜନା ଯେ ସକାଳେ ନାହିଁ, ଦିନ ନାହିଁ କି ରାତି ନାହିଁ, ସନ୍ଧ୍ୟାରେ ସେ ତାଙ୍କୁ ସେଇ ହିରଣ୍ୟ ରାକ୍ଷସକୁ ସଂହାର କଲେ, ତାଙ୍କ ଛାତିକୁ ଦେଲେ ଫାଡ଼ି ଆଉ ହିରଣ୍ୟ ରଜା ହେଇଗଲେ। ତ ଆପଣମାନେ ଜାଣିଥିବେ। ତ ତାପରେ ଏଇ ଯୋଉ ଖୁସିର ବିଷୟ ଯେ ଗୋଟେ ରାକ୍ଷସ ମରିଗଲା, ଗୋଟେ ରାକ୍ଷସର ବିନାଶ ହେଲା, ଆଉ ହୋଲିକା ଯୋଉ କୂଟ ହିଂସା ମନୋଭାବରେ ରଖିଥିଲେ, ଆଉ ଗୋଟେ ଭଣଜା ଯିଏକି ଭକ୍ତ ପ୍ରହ୍ଲାଦ ପରି ଲୋକଙ୍କୁ ମାରିବା ପାଇଁ ଇଚ୍ଛା କରିଥିଲେ, ସେହିପରି ଲୋକଙ୍କ ସମୟରେ ତାଙ୍କର ଅଗ୍ନିରେ ଧ୍ୱଂସ ହେଇଗଲା। ସେଇ ଖୁସିରେ ଲୋକମାନେ ରାତ୍ରି କାଳରେ ହୋଲିର ସମୟରେ ଘରେ ଘରେ ମାନେ ଛକ ଛକ ଜାଗାରେ ନିଆଁ ଜାଳିକି ଖୁସିରେ ରଙ୍ଗ ବେରଙ୍ଗ ସହିତ ଡ୍ରେସ୍ ପିନ୍ଧିକି ଲୋକଙ୍କୁ ରଙ୍ଗ ବୋଳିକି ପାଳନ କରୁଛନ୍ତି। ଆଉ ଗୋଟେ ସାଇଣ୍ଟିଷ୍ଟ ବିଷୟରେ ଯଦି ଚିନ୍ତା କରିବାକୁ ଗଲେ, ଦେଖନ୍ତୁ, ଫେବୃଆରୀ ଲାଷ୍ଟ ଆଉ ମାର୍ଚ୍ଚ ଫାଷ୍ଟରେ ଆମର କ୍ଲାଇମେଟଟା ଚେଞ୍ଜ ହେଉଛି, ଯେମିତି ଥଣ୍ଡାରୁ ଖରା, ମାନେ ଥଣ୍ଡା ସମୟ ଶୀତ ଋତୁ ବିତିଗଲା ପରେ ଆମର ଯେଉଁ ଖରା ସମୟ ଯେଉଁ ଆସୁଛି, ସେଇ ସବୁକୁ ଧରିକି ଯେଉଁ ମଝିରେ ଯେଉଁ କିଛି ଦିନ ହେଉଛି, ସେଇ ଦିନରେ ଯେଉଁ କ୍ଲାଇମେଟଟା ଚେଞ୍ଜ ହେଉଛି, ଯେଉଁ ପାଗଟା ଚେଞ୍ଜ ହେଉଛି, ସେ ସମୟରେ ପ୍ରାୟ ଲୋକମାନଙ୍କୁ ଖାସ, ସର୍ଦ୍ଦି, ଏ ଲସ୍ମ, ଜ୍ୱର ଫର, ଏମିତିକି ଦେହ ସାରା କୁଣ୍ଡିଆ ଗାଜି, ଏସବୁ ଘା ଫା ଯେଉଁ ହେଉଛି, ଏସବୁ ବିଷୟ ସେଇ ସମୟରେ ହେଉଥାଏ। ତ ଏସବୁକୁ ଯେଉଁ କୀଟାଣୁ ଗୁଡ଼ାକ, ଯେଉଁ ଜୀବାଣୁ ଗୁଡ଼ାକ ଯେଉଁ ଲାଗୁଛି ଦେହ ମଧ୍ୟରେ, ଯେଉଁ ଛୋଟ ଛୋଟ ଯେଉଁ ବେମାର ଦେଖାଯାଉଛି, ଏଇ ବେମାରକୁ ଆମ ଦେହ କ'ଣ ରହିବା ଦରକାର? ସବୁବେଳେ ଉଷୁମ ରହିବା ଦରକାର, ଗରମ ରହିବା ଦରକାର। ସେଥିପାଇଁ ଲୋକମାନେ ସ୍ଥାନେ ସ୍ଥାନେ ନିଆଁ ଜାଳିବା ଦ୍ୱାରା ସମସ୍ତଙ୍କର ବଡି କ'ଣ ଗୋଟେ ପ୍ରକାର ଆମ ଟେମ୍ପରେଚର ବୃଦ୍ଧି ପାଉଛି, ଯେଉଁଦ୍ୱାରା ଏସବୁ ଖାସ, ସର୍ଦ୍ଦି, ଲସ୍ମ ଠାରୁ ଲୋକମାନେ ରକ୍ଷା ପାଆନ୍ତି। ସାଇଣ୍ଟିଷ୍ଟର ନିୟମ ଅନୁସାରେ ଏଇଭଳି ଭାବରେ ଏହାକୁ ଗ୍ରାଣ୍ଟେଡ୍ କରାଯାଇଛି। ତ ଆପଣମାନେ ଯଦି ଭାବୁଛନ୍ତି ଏ ବିଷୟ ଠିକ୍ ପରି ଯଦି ଆପଣମାନଙ୍କୁ ଲାଗୁଛି, ତ କୋଉଟା ଆପଣମାନଙ୍କୁ ଠିକ୍ ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ବିଷୟଟା ସତ ପରି ମନେ ହେଉଛି, ତ ନିଶ୍ଚୟ ମୋ କମେଣ୍ଟରେ ମୋତେ thank you ବୋଲି କହିବେ। ଯଦି ଆପଣମାନେ ଯଦି ମୋ ଠାରୁ ଆଉ କିଛି ଅଧିକ ଆଉ କିଛି ଅଲଗା ବିଷୟ ଜାଣିଛନ୍ତି, ଯଦି ଠାରୁ ଆଉ ଅନ୍ୟ କିଛି ଯଦି ସତ ବୋଲି ଭାବିଛନ୍ତି, ଜାଣିଛନ୍ତି, ତ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆର ସେକେଣ୍ଡ ପାର୍ଟରେ ମୁଁ ଆର ବିଷୟବସ୍ତୁ ଆପଣମାନଙ୍କୁ ଜଣାଇବି ଯେ କୋଉ ଟାଇପ୍ର ବିଷୟଟାକୁ ସତ ଆଉ ମିଛ, କେତେ ଦୂର ଏ ବିଷୟରେ ସତ ଅଛି ଆଉ କେତେ ଦୂର ମିଛ ଅଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ ପରେ କହିବି। କାରଣ ବ୍ରହ୍ମା ଆଉ ବିଷ୍ଣୁ ଦୁଇ ଜଣ ତ ଦୁଇ ଭାଇ, ତ ଏମାନଙ୍କ ଭିତରେ ଯିଏ ଯୋଉ କାମ କଲେ ମଧ୍ୟ ତ ଗୋଟିଏ ଲୋକଙ୍କର କାମ, ଜଣେ ଜଣଙ୍କର ବିରୋଧରେ କେମିତି ଉଠୁଛି? ତ ମୁଁ ଆଜି ଆପଣ ସେକେଣ୍ଡ ପାର୍ଟରେ ମୁଁ ପୁରା ଡିଟେଲ ଜଣେଇବି। ତ ଭିଡ଼ିଓ ଲାଗି ରହିବା ପାଇଁ ଯଦି ଆପଣମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ, ଆଉ ଲାଇକ୍, କମେଣ୍ଟ, ଆଉ ଯଦି ପାରୁଛନ୍ତି ମୋ ଭିଡ଼ିଓକୁ ସେୟାର ମଧ୍ୟ କରିପାରିବେ। ପୁନର୍ବାର ଦେଖା ହେବା ନା ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ନମସ୍କାର।